ସକାଳୁ ସକାଳୁ ପଡ଼ିଲା ମହଙ୍ଗା ବୋମା, ବଢ଼ିଗଲା ଏଲପିଜି ଦାମ। ଆଜିଠାରୁ ନୂଆ ଦର ଲାଗୁ। ହନ୍ତସନ୍ତ ହୋଇଗଲେଣି ଖାଉଟି। ଦେଶରେ ମହଙ୍ଗା ମାଡ଼ରୁ ଆଉ ତ୍ରାହି ନାହିଁ। ଗ୍ଲୋବାଲ ଏନର୍ଜି ମାର୍କେଟ ବା ବିଶ୍ୱ ଶକ୍ତି ବଜାରରେ ଅସ୍ଥିରତା କାରଣରୁ ଦେଶରେ ପୁଣି ଥରେ ରୋଷେଇ ଗ୍ୟାସ୍ ବା ଏଲପିଜିର ଦାମ ବଢ଼ିଯାଇଛି। ସରକାରୀ ତେଲ କମ୍ପାନୀଗୁଡ଼ିକ ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 29 ଟଙ୍କା ବଢ଼ାଇ ଦେଇଛନ୍ତି। ବିଗତ 3 ମାସ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ବଡ଼ ବୃଦ୍ଧି। ଶିଳ୍ପ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଜୁନ୍ 7ରୁ ରାଜଧାନୀ ଦିଲ୍ଲୀରେ 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ 913 ଟଙ୍କାରୁ ବଢ଼ି 942 ଟଙ୍କା ହୋଇଯାଇଛି। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଓ ସଂଘର୍ଷ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଇନ୍ଧନ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହା ପୂର୍ବରୁ ଗତ ମାର୍ଚ୍ଚ 7 ତାରିଖରେ ସିଲିଣ୍ଡର ପିଛା 60 ଟଙ୍କା ବୃଦ୍ଧି କରାଯାଇଥିଲା। ସୂତ୍ର ଅନୁସାରେ, ଏହି ନୂଆ ଦର ଲାଗୁ ହେବା ପୂର୍ବରୁ ସରକାରୀ ତେଲ ବିପଣନ କମ୍ପାନୀଗୁଡ଼ିକ ପ୍ରତି ସିଲିଣ୍ଡର ବିକ୍ରିରେ ପ୍ରାୟ 703 ଟଙ୍କାର କ୍ଷତି ସହିବାକୁ ପଡୁଥିଲା। ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ପରେ ଘରୋଇ ଗ୍ୟାସ୍ ମହଙ୍ଗା ହେବା ନେଇ ଆଶଙ୍କା ପୂର୍ବରୁ ହିଁ କରାଯାଉଥିଲା। ଫେବୃଆରୀ 28ରୁ ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ସତ୍ତ୍ୱେ ଘରୋଇ ଗ୍ୟାସ୍ ଦର ବଢ଼ାଯାଇନଥିଲା। କିନ୍ତୁ କମର୍ସିଆଲ ସିଲିଣ୍ଡର ଦାମରେ କ୍ରମାଗତ ବୃଦ୍ଧି ଏବେ ଦେଖିବାକୁ ମିଳିଛି। ପ୍ରଥମେ ମେ 1ରେ କମର୍ସିଆଲ ସିଲିଣ୍ଡର 993 ଟଙ୍କା ଏବଂ 5 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡର ଦର 261 ଟଙ୍କା ବଢ଼ିଥିଲା। ଏହାପରେ ଜୁନ୍ 1ରେ କମର୍ସିଆଲ ସିଲିଣ୍ଡର ପୁଣି ଥରେ 42 ଟଙ୍କା ମହଙ୍ଗା ହୋଇଥିଲା। ଏହି ସଙ୍କଟଜନିତ ପରିସ୍ଥିତି ଭିତରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଜନସାଧାରଣଙ୍କୁ ଆଶ୍ୱାସନା ଦେଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଦେଶରେ ଗ୍ୟାସ୍ ସିଲିଣ୍ଡର ଯୋଗାଣ ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି। ହରମୁଜ ସଙ୍କଟ ସତ୍ତ୍ୱେ କୌଣସି ରିଟେଲ ଏଜେନ୍ସିରେ ଗ୍ୟାସ୍ ଅଭାବ ଦେଖାଯାଇ ନାହିଁ। କଳାବଜାରୀ ଏବଂ ବେଆଇନ ମହଜୁଦକାରୀଙ୍କ ବିରୋଧରେ ଦେଶବ୍ୟାପୀ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ସରକାରଙ୍କ ସୂଚନା ମୁତାବକ, ଦେଶବାସୀଙ୍କ କିଚେନରେ ଯେପରି ଗ୍ୟାସର ଅଭାବ ନ ହୁଏ, ସେଥିପାଇଁ ସମସ୍ତ ରିଫାଇନାରୀ ଉଚ୍ଚ କ୍ଷମତାର ସହ କାମ କରୁଛନ୍ତି ଏବଂ ଦେଶରେ ପର୍ଯ୍ୟାପ୍ତ ପରିମାଣର ଅଶୋଧିତ ତେଲ ମହଜୁଦ ହୋଇ ରହିଛି। କିନ୍ତୁ ଏହି ଦରବୃଦ୍ଧି ସାଧାରଣ ଗ୍ରାହକଙ୍କ ରୋଷେଇ ଘରର ବଜେଟକୁ ନିଶ୍ଚିତ ଭାବରେ ବିଗାଡ଼ି ଦେଇଛି। Bureau report, Kanak digital.